କେବଳ ଯେ ନାରୀମାନଙ୍କ ସମ୍ପର୍କରେ ବାହାର କରୁଛି ତା ବି ନୁହେଁ, ଓଡ଼ିଶାର ଯେଉଁଗୁଡ଼ାକ ମାନେ ଅନାଲୋଚିତ କଥା, ଯେଉଁଗୁଡ଼ାକ ଇତିହାସରେ ସେ କଥାକୁ କେହି ଦେଖୁନାହାନ୍ତି କି ଜାଣୁନାହାନ୍ତି, ସବୁଗୁଡ଼ାକୁ ସେ କାର୍ଯ୍ୟରେ ସେଇଟାକୁ ବିନିଯୋଗ କରୁଛନ୍ତି କାଦମ୍ବିନୀ ମାଧ୍ୟମରେ। ସିଏ ଗୋଟେ ତାକୁ ଯଦି ଜଣେ କିଏ ଫିଲ୍ମ କରିବ, ସିଏ ତ ଗୋଟେ କାହାଣୀ। ବର୍ତ୍ତମାନ ଯେଉଁ RRR ଯେମିତି ଗୋଟେ ଆନ୍ଧ୍ରର ଗୋଟେ ଦୁଇଟା ସ୍ୱାଧୀନତା ସଂଗ୍ରାମୀଙ୍କର କାହାଣୀକୁ ନେଇକି ଆଜି ଓସ୍କାରରେ ତାର ନାଟୁ ନାଟୁ ଗୀତ ଆଜି ପୁରସ୍କୃତ ହେଲା। ଭାରତବର୍ଷର ପ୍ରଥମ ଓସ୍କାର ପୁରସ୍କାର ବିଜେତା ହେଲେ ନାଟୁ ନାଟୁର ଯେଉଁମାନେ କଳାକାର ଥିଲେ, ସେମାନେ କିଏ ଥିଲେ? NTR, ଯାହାଙ୍କର ମାନେ ତେଲୁଗୁ ମାଡ୍ରାସରେ ଯାହାଙ୍କର ଫିଲ୍ମ କହିଲେ, NTR film କହିଲେ ଲୋକ ସ୍ପେଲବାଉଣ୍ଡ ହେଇକି ଦେଖୁଥିଲେ, ତାଙ୍କର ନାତି। ଏଇ ଯେଉଁ ପାରିବାରିକ ଆଉ।